ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ପ୍ରତିବର୍ଷ ଅଗଷ୍ଟ 12କୁ ବିଶ୍ୱ ହସ୍ତୀ ଦିବସ ରୂପେ ପାଳନ କରାଯାଏ। ଦିନ ଥିଲା କୁହାଯାଉଥିଲା ହାତୀ ହେଉଛି ମଣିଷର ବନ୍ଧୁ, କିନ୍ତୁ ପରିବର୍ତ୍ତିତ ସମୟରେ ଏବେ ମଣିଷର ବଡ଼ ଶତ୍ରୁ ଭାବରେ ହାତୀକୁ ଗଣନା କରାଯାଉଛି। ପରିବେଶ ସନ୍ତୁଳନ ରକ୍ଷାରେ ହାତୀର ପ୍ରମୁଖ ଭୂମିକା ରହିଛି, କିନ୍ତୁ ଆଜିର ଦିନରେ ଏହି ପ୍ରାଣୀର ଅସ୍ତିତ୍ୱ ବିପଦରେ।
ବିପଦରେ ହାତୀ। ତୀବ୍ର ହୋଇଛି ହାତୀ ମଣିଷ ଲଢ଼େଇ। କେଉଁଠି ହାତୀ ମରୁଛି ତ କେଉଁଠି ହାତୀ ମାରୁଛି। କେଉଁଠି ହାତୀ ଘର ଭାଙ୍ଗୁଛି ତ କେଉଁଠି ଫସଲ ନଷ୍ଟ କରୁଛି। କେଉଁଠି ମଣିଷକୁ ଦଳି ଚକଟି ମାରିଦେବା ଭଳି ଘଟଣା ବି ସାମ୍ନାକୁ ଆସୁଛି। ସେପଟେ ହାତୀ କେଉଁଠି ଶିକାରୀର ଶିକାର ହେଉଛି ତ କେଉଁଠି ଟ୍ରେନ୍ରେ କଟୁଛି କିମ୍ବା ବିଦ୍ୟୁତ୍ ତାରରେ ଛନ୍ଦି ହେଉଛି। 1979 ମସିହାରେ ରାଜ୍ୟରେ 2044 ହାତୀ ଥିଲେ। 2017ରେ ହାତୀ ଗଣନାରେ ଏହା 1976କୁ ଖସି ଆସିଥିଲା। 1990ରୁ 2000 ମସିହା ଭିତରେ ବର୍ଷକୁ ହାରାହାରି 33 ହାତୀ ମରୁଥିଲେ। 2001ରୁ 2010 ମଧ୍ୟରେ ଏ ସଂଖ୍ୟା 46 ଛୁଇଁଥିଲା। 2010 ମସିହା ପରଠାରୁ ବର୍ଷକୁ ମରୁଛନ୍ତି 76 ହାତୀ। 2010 ଏପ୍ରିଲରୁ 2021 ଅଗଷ୍ଟ ଭିତରେ ରାଜ୍ୟରେ 862 ହାତୀଙ୍କର ମୃତ୍ୟୁ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଏପରି ପରିସ୍ଥିତି ସୃଷ୍ଟି ହେଉଛି?
ହାତୀମାନଙ୍କୁ ଯେହେତୁ ଜଙ୍ଗଲ ମଧ୍ୟରେ ଠିକ୍ ଭାବରେ ସବୁ ଜିନିଷ ଉପଲବ୍ଧ ହେଉନାହିଁ, ସେମାନେ ବାହାରକୁ ଚାଲି ଆସୁଛନ୍ତି, ମଣିଷ ସଂସ୍ପର୍ଶରେ ଆସୁଛନ୍ତି। ମଣିଷମାନେ ଭାବୁଛନ୍ତି ହାତୀ ହେଉଛନ୍ତି ଶତ୍ରୁ। ତେଣୁ ହାତୀକୁ ମାରିବା ପାଇଁ ବିଭିନ୍ନ ଶିକାରୀଠୁ ଆରମ୍ଭ କରିକି ହାତୀ ଦାନ୍ତ ଚୋରା ଚାଲାଣଠୁ ଆରମ୍ଭ କରି ବିଷଦାନ କରିବାଠୁ ଆରମ୍ଭ କରି ଇତ୍ୟାଦି ବିଭିନ୍ନ ମାଧ୍ୟମରେ ହାତୀମାନଙ୍କର ମୃତ୍ୟୁ ଘଟୁଛି। ଏ ପରିପ୍ରେକ୍ଷୀରେ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ହସ୍ତୀ ଦିବସ ପାଳନ ଅବସରରେ ଆମ ଦେଶର ଐତିହ୍ୟ ପ୍ରାଣୀ ହାତୀକୁ କିଭଳି ଅଧିକ ସୁରକ୍ଷା ପ୍ରଦାନ କରାଯିବ।
ହାତୀର ବାଟ କାଟିଛି ମଣିଷ। ଜନସଂଖ୍ୟା ବଢୁଛି, କମୁଛି ହାତୀଙ୍କ ବାସସ୍ଥଳୀ। ସେମାନେ ଖାଉଥିବା ଖାଦ୍ୟ ଓ ପାଣି ଜଙ୍ଗଲରେ ମିଳୁନାହିଁ। ମଣିଷ କାଟି ଚାଲିଛି ଜଙ୍ଗଲ। ଫଳରେ ଖାଦ୍ୟ ଓ ପାଣି ପାଇଁ ସେମାନେ ଜନବସତି ମୁହାଁ ହେଉଛନ୍ତି। ହାତୀ ଜାଣିଶୁଣି ମଣିଷ ସହ ସଂଘର୍ଷ କରନ୍ତି ନାହିଁ। ପରିସ୍ଥିତି ଏଭଳି ହୋଇଛି ଯେଉଁଥିପାଇଁ ସେମାନେ ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ହାତୀ କରିଡର ପାଇଁ ସରକାର ବିଭିନ୍ନ ପ୍ରୋଜେକ୍ଟ କରୁଛନ୍ତି, ତାହା ଏବେ ବି ଠିକ୍ ଭାବେ ହୋଇପାରିନାହିଁ।
ହାତୀ ଗାଁ ପାଖରେ ଆସୁଛନ୍ତି। ଆମେ ଲୋକଙ୍କୁ ଟିକେ ଲୋକଙ୍କର ଏଇ ଯେଉଁ ଗଜସାଥୀ ସ୍କିମ୍ ଅଛି, ଏବେ କରାହେଇଛି, ସେ ଆମେ ଷ୍ଟାର୍ଟ ଲାଷ୍ଟ ଇୟର ବି କରାହେଇଥିଲା, ଆର ବର୍ଷ ବି ସେଇଟା ରହିବ। ମାନେ ଗାଁ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କୁ ଗଜସାଥୀ ଭଳିଆ, ମାନେ ସେ ଗାଁ ଲୋକଙ୍କୁ ମ୍ୟାନେଜ କରିବେ। ଆମ ଯେତେବେଳେ ହାତୀ ଆସୁଛନ୍ତି, ଗାଁ ଲୋକଙ୍କ ସହଯୋଗ ସେ ଆମକୁ, ଆମ ଷ୍ଟାଫ୍ ଯେତେବେଳେ ଯାଉଛି ତାଙ୍କୁ ସହଯୋଗ କରିବେ। ଆମେ ସେ ହାତୀଙ୍କୁ ମାନେ ଯେତେ ସେତିକି ଯେଉଁ କ୍ରପ୍ ଡ୍ୟାମେଜ କରୁଛନ୍ତି, ସେଟା କେମିତି how to minimise, ଏଇଟା ଆମେ ଚେଷ୍ଟା କରିବା ସେ।
ଏସିଆ ମହାଦେଶରେ 1990 ବେଳକୁ 10 ଲକ୍ଷ ହାତୀ ଥିଲେ। ଏବେ ଏହି ସଂଖ୍ୟା 40ରୁ 50 ହଜାର ଭିତରେ ରହିଛି। ଭାରତରେ 27ରୁ 30 ହଜାର ହାତୀ ଅଛନ୍ତି। ଓଡ଼ିଶାରେ ହାତୀଙ୍କ ସଂଖ୍ୟା 2000ରୁ କମ୍। ସମୟ ଆସିଲାଣି, ଆମକୁ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ନଚେତ୍ ପରବର୍ତ୍ତୀ ପିଢ଼ି ପାଇଁ ଏହି ବିରାଟକାୟ ଜୀବ କେବଳ ବହିରେ ହିଁ ଏକ ଚିତ୍ର ହୋଇ ରହିଯିବ।